ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ଭୟାବହ ରୂପ ନେଇ ମାଡ଼ି ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିବା ବେଳେ ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, ଯାହାକି ଓଡ଼ିଶାର ଆଗଧାଡ଼ିର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛେ ଆଠଗଡ଼ ବ୍ଲକର ଅନନ୍ତପୁର ଗ୍ରାମ ପଞ୍ଚାୟତରେ। ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ନେବା ଅନନ୍ତପୁର ଗ୍ରାମ ପଞ୍ଚାୟତର ଯିଏ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବଟକିଶୋର ସେଠୀଙ୍କଠୁ ଯେ କିଭଳି ଭାବେ ବ୍ୟବସ୍ଥା କରାଯାଉଛି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଓ ତାଙ୍କ ପାଇଁ ଯେଉଁ ବୀମା ରାଶି ଘୋଷଣା ହେଇଥିଲା, ସେ ସମ୍ପର୍କରେ ତାଙ୍କର ମତାମତ କଣ ରହିଛି। ଶ୍ରୀ ସେଠୀ, ଆପଣଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି।
ଧନ୍ୟବାଦ।
କଣ କହିବେ, ବର୍ତ୍ତମାନ ଯୋଉ ପରିପ୍ରେକ୍ଷୀରେ ପ୍ରତ୍ୟେକ ସରପଞ୍ଚ ମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କରାଯିବା ସହିତ ଯୋଉ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ସେ ସମ୍ପର୍କରେ କଣ କଣ ସବୁ ଅବଲମ୍ବନ କରାଯାଇଛି, ପଦକ୍ଷେପ ନିଆଯାଇଛି?
ପ୍ରଥମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମର ବୀମା ରାଶି କରିଥିବାରୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ତରଫରୁ, ଯେତେ ସରପଞ୍ଚ ଅଛନ୍ତି ତାଙ୍କ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାପଡ଼ୁଛୁ ଏବଂ ଆମର ପ୍ରିୟ ବିଧାୟକ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ପୁଲିସମାନଙ୍କ ପାଇଁ, ସାମ୍ବାଦିକଙ୍କ ପାଇଁ ଯେଉଁ ବୀମା ରାଶି କରିଛନ୍ତି ଏବଂ ସରପଞ୍ଚମାନେ କରିଛନ୍ତି, ସେଥିପାଇଁ ଆମେ ସରପଞ୍ଚ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆମ ଖାଉଟି କଲ୍ୟାଣ ମନ୍ତ୍ରୀ ରାଜା ସ୍ୱାଇଁକି ଆମ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଯେଉଁ ଆପଣ ପଚାରିଲେ ଯେ ଓଡ଼ିଆ ଶ୍ରମିକ ପାଇଁ କ'ଣ କରୁଛୁ, ଆମର କରେଣ୍ଟ ସେକ୍ଟର ହେଇଥିଲା ଆଜ୍ଞା, 27 ଜଣ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ ଏବଂ ଆସିଛନ୍ତି 3 ଜଣ ଆସିକି ଥିଲେ ଆମର ମହାରାଷ୍ଟ୍ରରୁ। ତାଙ୍କୁ ମଧ୍ୟ 11 ଦିନ ଆମେ ରଖିଲୁ, ପଞ୍ଚାୟତରେ ରଖିଲୁ ଏବଂ ତାଙ୍କର ଗୋପୀନାଥପୁରରେ ଯେଉଁ ହେଲା ଆମର ପରୀକ୍ଷା ନେଗେଟିଭ ବାହାରିଲା। ଏଣୁ ତାଙ୍କୁ 2 ଦିନ ତଳେ ଆମେ ଡକ୍ଟର ପରାମର୍ଶ କରି ତାଙ୍କୁ ମଧ୍ୟ ଆଶାକର୍ମୀଙ୍କ ଦ୍ୱାରା ଓ ଲୋକ ପ୍ରତି ଦ୍ୱାରା ତାଙ୍କୁ ଘରକୁ ପରିବାରକୁ ହସ୍ତାନ୍ତର କରାଇଦେଲୁ ଏବଂ ପଞ୍ଚାୟତରେ ସାନିଟାଇଜ କରାଯାଉଛି ଏବଂ ପ୍ରତି ଲୋକଙ୍କୁ ସଚେତନ କରାଯାଉଛି, ମାସ୍କ ପିନ୍ଧନ୍ତୁ, 2 ଫୁଟ ଦୂରରେ ମାନେ ରୁହନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ଏସବୁ ବାର୍ତ୍ତା ମଧ୍ୟ ପଞ୍ଚାୟତ ଦେଉଛୁ। ଏବଂ ରୋଷେଇ ଖାଦ୍ୟ ମଧ୍ୟ କରିଥିଲୁ। ପ୍ରତି ମହିଳା ସମିତି ଦ୍ୱାରା ପଞ୍ଚାୟତରେ ରୋଷେଇ ଖାଦ୍ୟ ମଧ୍ୟ ମହିଳା ସମିତି ଦ୍ୱାରା, ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା କରିଥିଲୁ। ଚୂଡ଼ା ମଧ୍ୟ, ଚୂଡ଼ା ଚାଉଳ ଯାହା କରିଥିଲୁ, ଯାହା ସହଯୋଗ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ, ପ୍ରତିନିଧି ହିସାବରେ ଆମେ ଯେତିକି ଅଞ୍ଚଳ ପଞ୍ଚାୟତ କରିବା କଥା ଯଥେଷ୍ଟ କରୁଛୁ ଆଜ୍ଞା, ସରକାର ନିୟମ ମାନିକି।
ତେବେ ଆମେ ସିଧାସଳଖ ଏଠାରେ ସହିତ ବଟକିଶୋର ସେଠୀଙ୍କର ପ୍ରତିକ୍ରିୟା ନେଉଥିଲେ। ତେବେ ସେଠି ଆମେ ଆପଣଙ୍କୁ ଆହୁରି ମଧ୍ୟ ଗୋଟେ ଜିନିଷ ପଚାରିବାକୁ ଚାହୁଁଛୁ ଯେ ସାରା ଭାରତ ଭିତରେ ଆମ ଓଡ଼ିଶା ବର୍ତ୍ତମାନ ଯୋଗାଣ ବିଭାଗ ଗରିବ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକି ଯୋଗାଣ ମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ସଫଳ ହୋଇପାରିଛି ଓ ମାନ୍ୟବର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ ତାହା ସଫଳ ହୋଇପାରିଛି। ଓ ଯୋଉ ଜିଲ୍ଲାପାଳଙ୍କ କ୍ଷମତା ନଷ୍ଟ କରାଯାଇଥିଲା ସରପଞ୍ଚ ମାନଙ୍କ ହାତରେ, ତାଙ୍କ ପ୍ରବାସୀ ଫେରିବା ପୂର୍ବରୁ ତାଙ୍କ କାନ୍ଧରେ ସମସ୍ତ ପ୍ରକାର ବ୍ୟବସ୍ଥା ନଷ୍ଟ କରିଦେଲେ ଯେ ପ୍ରବାସୀ ଫେରିଲେ ତାହା ଏକ ବଡ ଚ୍ୟାଲେଞ୍ଜ ଥିଲା ତାକୁ ସାମ୍ନା କରିବା, ସେ ସମ୍ପର୍କରେ ଆପଣ କଣ କହିବେ?
ଆମେ ଆମର ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ଏବଂ ବିଧାୟକ ଆମର ଆଠଗଡ଼ର ରଣେନ୍ଦ୍ର ସ୍ୱାଇଁ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଖାଉଟି କଲ୍ୟାଣ ଚାଉଳଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି ଆମ ପଞ୍ଚାୟତରେ ଡିଲରମାନଙ୍କ ଦ୍ୱାରା ସବୁ ଲୋକଙ୍କ ମଧ୍ୟରେ ଠିକ୍ ଭାବରେ ପହଞ୍ଚ କରାଯାଇଛି। ସେଥିରେ କେବେ ଅବହେଳା କରାଯାଏ ନାହିଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆମର ଯାହା ଆପଣ ପଚାରିଲେ ଯେ କ'ଣ ଭଲ ମନ୍ଦ ପଚାରିଲେ, ପଞ୍ଚାୟତରେ ଆମର କୌଣସି ଅସୁବିଧାର ସମ୍ମୁଖୀନ ଆମେ ହେଇନୁ ପଞ୍ଚାୟତବାସୀ। ଏବଂ ଯେଉଁ ଓଡ଼ିଆ ଶ୍ରମିକ ଯେତିକି ହେବା କଥା ଶ୍ରମିକମାନଙ୍କ ପାଇଁ, ସମସ୍ତ ପାଇଁ ଆମେ ଯେତିକି ପାରିପୂର୍ବ ଚେଷ୍ଟା କରି ସମସ୍ତେ ସାହାଯ୍ୟ ହାତ ବଢ଼ାଇଛୁ।
ଓଡ଼ିଶାର ପ୍ରତ୍ୟେକ ସରପଞ୍ଚ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ କରୋନା ପରିପ୍ରେକ୍ଷୀରେ?
ସବୁ ସରପଞ୍ଚଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। କରୋନାରେ ନିଜକୁ ଭୟଭୀତ ନ କରି ନିଜକୁ ଉତ୍ସାହିତ ମନରେ ସବୁ ସରପଞ୍ଚ ଆଗେଇ ଆସି ଆଗଧାଡ଼ିରେ ରହି ରୋଗୀଙ୍କ ସେବା କରୁଛନ୍ତି, ଓଡ଼ିଆ ଶ୍ରମିକ ଭାଇମାନଙ୍କ ସେବା କରୁଛନ୍ତି, ସେଥିପାଇଁ ମୁଁ ସର୍ବମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇବି।
ତେବେ ଏଠାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକର ଅନନ୍ତପୁର ପଞ୍ଚାୟତରୁ ଶ୍ରୀଯୁକ୍ତ ବଟ କିଶୋର ସେଠୀ, ଯିଏକି ସରପଞ୍ଚଙ୍କ ପ୍ରତିନିଧି ସହିତ ଜଣେ ସମାଜସେବୀ। ସେ କହୁଥିଲେ କିଭଳି ଭାବରେ ସରକାରଙ୍କ କଥା ମାନି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଆଠଗଡ଼ର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥାକୁ ସମ୍ମତି ଜଣେଇ ଲୋକମାନଙ୍କ ପାଇଁ ଅବିରତ କାର୍ଯ୍ୟ କରିଆସୁଛନ୍ତି ଓ ଲୋକମାନଙ୍କ ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରିଆସୁଛନ୍ତି ଯେ ପ୍ରବାସୀ ଓଡ଼ିଆମାନଙ୍କର କୌଣସି ପ୍ରକାର ଅସୁବିଧା ନ ହଉ, ସେଥିପ୍ରତି ସେ ବିଶେଷ ଦୃଷ୍ଟି ଦେଇଛନ୍ତି। ତେବେ ଆଠଗଡ଼ରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।